ହଁ ସାର୍, ଆଜିର କାର୍ଯ୍ୟକ୍ରମ ନେଇକରି ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ ସାର୍?
ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଆ ବୋଲି ନିଜକୁ ପ୍ରାଉଡ୍ ଭାବେ, ସେଥିପାଇଁ ମୁଁ ଓଡ଼ିଆ ଫିଲ୍ମ କରୁଛି। ଆଉ ମୁଁ ନିଜକୁ ଗର୍ବ କରେ ଆମ ଏଇ ଲାଇନ୍ର ଆଜ୍ ଏ ପ୍ରଡ୍ୟୁସର ଭାବରେ। ମୁଁ ଓଡ଼ିଆ ହେଇକି ମୁଁ ଓଡ଼ିଆ ଫିଲ୍ମ କରୁଛି। 21ଟା ଫିଲ୍ମ କରିସାରିଛି ଆଉ 317ଟା ଗୀତ ବି ମୁଁ କରିସାରିଛି। ତ ଆମ ଏରିଆରେ ପୁରା ଲୋକ ପ୍ରାଉଡ୍ ଫିଲ୍ କରନ୍ତି ଯେ ଗୋଟେ ଯାହା ଓଡ଼ିଆ ପିଲା ଏତେ ଭଲ ଭଲ ଫିଲ୍ମ କରୁଛି। ତ ମୁଁ କହିବି, ବଢ଼ିଆ ପ୍ରୋଗ୍ରାମ ଥିଲା ଆମର, ଆମେ ଓଡ଼ିଆ ଭାରି ବଢ଼ିଆ। ତ ସମସ୍ତଙ୍କୁ କହିବି ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ।
ଓଡ଼ିଆ ସିନେମାକୁ ଲୋକେ ଯାଉନାହାନ୍ତି ହଲ୍ ଭିତରକୁ, ସେଇଟା କ'ଣ କହିବେ?
ଦେଖନ୍ତୁ, ବହୁତ ଥର ସବୁଥର ଥାଏ ସେମିତି। ମଝିରେ ଟ୍ରେନ୍ ଚାଲିଲା, ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମ ଗଲେନି, ଓଡ଼ିଆ ଗଲେନି। ଏବେ ସମସ୍ତେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଭଲ ଫିଲ୍ମ ହେଉଛି। ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ଚାଲିଛି। ସମସ୍ତେ ପୁଣି ଅଡ଼ିଏନ୍ସ ଓଡ଼ିଆ ଆସଣି ହଲ୍କୁ ଓଡ଼ିଆ ଦେଖିବା ପାଇଁ। ପୁଣି ଆମର ଓଡ଼ିଆ ଫିଲ୍ମ ନା ଫ୍ୟୁଚର ପୁଣି ଉଜ୍ଜଳ। ଦେଖନ୍ତୁ, ଆମର ବର୍ତ୍ତମାନ ସମସ୍ତେ ଓଡ଼ିଆ ଆକ୍ଟର ମାନେ ଆଗରୁ ହଉଥିଲେ ଏବେ ଆକ୍ଟିଂ କରି ପଳେଇବି, ଏବେ ନାହିଁ। ସମସ୍ତେ ନିଜର ଡ୍ୟାନ୍ସରେ ପାରଙ୍ଗମ, ଆକ୍ଟିଂରେ ସମସ୍ତେ ନିଜର କେମିତି ଭଲ ହେଇପାରିବ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଏଭ୍ରିଥିଙ୍ଗ, ଲୋକେସନ ହଉ, କଷ୍ଟ୍ୟୁମ୍ ହଉ, ଏବେ ସମସ୍ତେ ନିଜର ସବୁ ଦେଖୁଛି କରୁଛନ୍ତି। ଏବେ ଓଡ଼ିଆ ଆର୍ଟିଷ୍ଟ ମାନେ ପୁରା ସଜାଗ ହେଇଗଲେଣି। ଆଗ ଯୋଉ ଥିଲା ମନ ଇଚ୍ଛା କରୁଥିଲେ, ଇଏ ନାହିଁ ସେ ନାହିଁ। ଏବେ ସିଷ୍ଟମ ପୁରା ଚେଞ୍ଜ ହେଇଯାଇଛି। ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବେଷ୍ଟ ଦେବାକୁ ପଡ଼ିବ। ତ ସମସ୍ତେ ନା ବେଷ୍ଟ କାମ କରୁଛନ୍ତି।
Okay, thank you.
Thank you.